ଲକ୍ଷ୍ୟ ବଡ଼ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଦୃଢ଼ ମନୋବଳ ଥିଲେ ମିଳିଥାଏ ସଫଳତା। କୋଚିଂ ନୁହେଁ, ସୋସିଆଲ ମିଡିଆରୁ ବି ଲାଭ କରିହୁଏ ଶିକ୍ଷା। ଏହାକୁ ପ୍ରମାଣିତ କରି ଓପିଏସ୍ସି ପରୀକ୍ଷାରେ 362 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଚାଲକାମ୍ବା ଗାଁର ଜାହ୍ନବୀ ଶବର। ଗରିବ ଜାହ୍ନବୀଙ୍କ ଶିକ୍ଷା ପାଇଁ ଜୀବନରେ ଠିଆ ହୋଇଥିଲା ଅନେକ ସମସ୍ୟା। କୋଚିଂ ନେବାକୁ ସମ୍ବଳ ନଥିବାରୁ ଜାହ୍ନବୀ ଗୁଗଲ ଓ ୟୁଟ୍ୟୁବରୁ ଶିକ୍ଷା ଲାଭ କରି ହାସଲ କରିଛନ୍ତି ସଫଳତା। ଜୁଲାଇ 20 ତାରିଖରେ ସେ ଗୁଣପୁରଠାରେ ସହକାରୀ ଏଗ୍ରିକଲଚର ଅଫିସର ଭାବେ ପ୍ରଥମ କରି ଚାକିରି ପାଇଥିଲେ। ବର୍ତ୍ତମାନ ପୁଣି ସେ ଓପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିଛନ୍ତି।
ରାତି ଦିନ ତାଙ୍କୁ କହିକିରି, ତାଙ୍କୁ ମୁଁ ବୁଝେଇକିରି ଇଏ କଲି। ସେମିତି ପଢ଼ି ପଢ଼ିକିରି ସେମିତି ଲାଇନ୍ ଆଇଲା। ସେଥିପାଇଁ ଆମକୁ ଟିକେ ଶ୍ରଦ୍ଧା ବେଶୀ କଷ୍ଟ ପଡ଼ିଲୁ। 25 ବର୍ଷ ହେଲା ଖାଲି ଚାଷ କାମ କରି ତାଙ୍କ ଉପରେ ଏକା ପଇସା ପତ୍ର ସବୁବେଳେ ଦିଆ ନିଆ କରୁଥିବାର। ସେମିତିରେ ସେ ଯାଇ ନେଇକିରି ଭଲ ପାଠ ପଢ଼ି ଇଏ କରିକି ପାସ୍ ହେଲା।
ସେ ବହୁତ ଭଲ ପାଠ ପଢ଼େ। ତାଙ୍କର ପାଠ ପଢ଼ିବାର ବିଶ୍ୱାସ ଅଛି। ତାଙ୍କୁ ମୁଁ ଆଗକୁ କେମିତି ସପୋର୍ଟ କରିବି, କେତେ ଦୂର ସପୋର୍ଟ କରିପାରିବି, ସେମିତି ତାଙ୍କୁ ବହୁତ ସପୋର୍ଟ କରିଛି। ଆଉ ଏମିତି ଗୋଟେ ଭଲ ପୋଜିସନରେ ଆସିଲା ଓପିଏସ୍ସିରେ, ବହୁତ ଖୁସି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଧୈର୍ଯ୍ୟ ଓ ଏକାଗ୍ରତା ଥିଲେ ଦୂର ନୁହେଁ ଲକ୍ଷ୍ୟ ହାସଲ। କୋରାପୁଟ ପାଇଁ ଗୌରବ ପାଲଟିଛନ୍ତି ସୌରଭ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 346 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସୌରଭ ଖିଲ। ନିଷ୍ଠାପର ଉଦ୍ୟମ ଓ କଠିନ ପରିଶ୍ରମ ଯୋଗୁଁ ଏହି ସଫଳତା ପାଇଛନ୍ତି ସୌରଭ। କୋଟିଆ ଓ କୋରାପୁଟର ଜୈବ ବିବିଧତା ଓ ତାର ସୁରକ୍ଷା ଚିନ୍ତାରେ ଅଛନ୍ତି ସୌରଭ। କୃଷି ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି କରିଛନ୍ତି ସେ। ଆଗକୁ ସେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇ ଆଇଏଫ୍ଏସ୍ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଓୟୁଏଟି ଏକ୍ଜାମ୍ ଦେଇଥିଲି ମୁଁ ଆଉ 2019ରେ ସେଇଟା ସରିଥିଲା। ତାପରେ ଏମ୍ଏସ୍ସି କରିଥିଲି ସେଇଠି। ହେଲେ ଯେହେତୁ ସେତିକି ଭିତରେ ମୁଁ ମୋ ଭାଇମାନଙ୍କୁ ବହୁତ ଜଣଙ୍କୁ ଦେଖିଥିଲି ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଉଛନ୍ତି, ଆଉ ସେଥିପାଇଁ ମୋର ବି ଇଚ୍ଛା ହେଲା ଗୋଟେ ଭିତରୁ, ଯେହେତୁ ମାନେ ମୁଁ ବି ଗୋଟେ ଦେବି। ଆଉ ସେମାନଙ୍କୁ ଦେଖି ଦେଖି ସେମାନେ ନିଜେ ହିଁ ପ୍ରିପେୟାର କରୁଥିଲେ ବହୁତ ଜଣ। ଆଉ ସେମାନେ କ'ଣ କ'ଣ ପଢ଼ିବାରେ କ'ଣ କରିବାର ଅଛି, ସେମାନଙ୍କୁ ମୁଁ ବୁଝି, ସେମାନଙ୍କ ଠାରୁ ବୁଝିକି ଆଉ ନିଜେ ପଢ଼ିକି ପାଇଛି।
ସୌରଭ ଖିଲ ପାଇଁ ଆମେ ମଧ୍ୟ ମା ବାପା କେତେ ପରିଶ୍ରମ କରିଥିଲୁ, ଆଉ ସେ ଆଜି ପରିଶ୍ରମର ଫଳ ଆମକୁ ମା ବାପାଙ୍କୁ ସେ ଦେଇଛନ୍ତି। ସେଥିଲାଗି ଈଶ୍ୱରଙ୍କୁ ବହୁତ ଧନ୍ୟବାଦ। କୋଟିଆବାସୀ ଏବଂ ପଟାଙ୍ଗୀ ବ୍ଲକ ଆଉ ଏବଂ କୋଟିଆ ମାଟି ପାଇଁ ଯେପରି ଗୋଟେ ଗୌରବର କାରଣ ଅଟେ।
ସଫଳତା ପାଇଁ ଏବେ ସବୁଆଡୁ ଉଭୟଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର ଓ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।